ଭାଙ୍ଗିବ ଯାଜପୁର ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ଭାଙ୍ଗିବା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ସମେତ ବହୁ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହି ରଙ୍ଗଶାଳାରୁ ଅକ୍ଟୋବର 16ରେ ହରିଦାସପୁର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସ୍ମିତାଙ୍କ ମୃତ୍ୟୁକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ମୃତ୍ୟୁ ପଛରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ହାତ ଥିବା ଅଭିଯୋଗରେ ତାଙ୍କୁ ମଧ୍ୟ ଗିରଫ କରିଥିଲା ଯାଜପୁର ପୋଲିସ। ରୂପେଶଙ୍କ ମାଲିକାନାରେ ଏହି ରଙ୍ଗଶାଳା ରହିଛି। ହେଲେ ଏହି ରଙ୍ଗଶାଳା ସରକାରୀ ଜମିରେ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହି ରଙ୍ଗଶାଳାକୁ ପୂର୍ବରୁ ପ୍ରଶାସନ ସିଲ୍ କରିଥିଲା ଏବଂ ଆଜି ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଚର୍ଚ୍ଚା ଚାଲିଛି ଟିଭି ମିଡ଼ିଆ ସବୁ ଇଏରେ। ସେଠି ହାତ ମାରି ପାରୁନାହାନ୍ତି। ସେଠି କିଛି ଜାଗା ଆମେ ଛୋଟ ଜୀବ, ଆମେ ଗୋଟେ ଛୋଟ ପ୍ରାଣୀ, ଆମ ଉପରେ ହାତ ଉଠାଉଛନ୍ତି। ଆମ ଉପରେ କ'ଣ ପାଇଁ ଏତେ ଇଏ, କ'ଣ ପାଇଁ ପ୍ରଶାସନର ଏତେ, କ'ଣ ପାଇଁ ଆମ ଉପରେ ରାଗ ଅଛି?
ଆପଣ ଯେଉଁ ପ୍ରଥମ କହିଲେ ଏଇଟା ଯେଉଁ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍, ସେଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯେହେତୁ ଏଇଟା ହେଉଛି ମୋ ନାଁ ରାଜେଶ ଭଦ୍ରରେ ପ୍ଲଟ୍ ଇନକ୍ଲୁସିଭ କେସ୍ରେ ମୁଁ ରାଜେଶ ଭଦ୍ର ନାଁରେ, ଆପଣ ବି ବୁଝିପାରନ୍ତୁ, ଦେଖିପାରନ୍ତୁ, ରାଜେଶ ଭଦ୍ର। ରୂପେଶ ଭଦ୍ରର କୌଣସି କେସ୍ ଯଦି ହେଲା, ତାକୁ ମୋ ସହିତ ଯୋଡ଼ିକିନା ପ୍ରଶାସନ ଆମ ସାଙ୍ଗରେ ଗୋଟେ ଗେମ୍ ଖେଳୁଛନ୍ତି। ଯେ କି ଆମେ ବି କୋର୍ଟର ଆଶ୍ରୟ ନେଇଥିଲୁ। କୋର୍ଟର ଆଶ୍ରୟ ନେଲା ପରେ ଆମେ ହେଉଛୁ ଯେତେବେଳେ କୋର୍ଟର ଆଶ୍ରୟ ନେଇଥିଲୁ, ସେତେବେଳେ ସେମାନେ କ'ଣ କଲେ ନା, କାଲି 2:30 ବେଳେ ମୋତେ ନୋଟିସ୍ ଦେଲେ। ସକାଳ 8ଟାରେ କହୁଛନ୍ତି ଭାଙ୍ଗି ଦିଅ। ଜଣେ ଘର କରୁଛି, ମୁଁ ବି ମନା କରୁନି ଭାଙ୍ଗିବାକୁ, ଗୋଟେ ଟାଇମ୍ ଦରକାର। ସେ ଘରର ଜିନିଷପତ୍ର ଅଛି। ମୁଁ ବି ଆଇନ ବାଟରେ ଗଲେ ମୁଁ ବିରୋଧ କରିବିନି, କିନ୍ତୁ ଏ ଗାଁରେ 80% ଘର ଏମିତି ଅନାବାଦୀ ଘର ଲିଜରେ ବସିଛନ୍ତି। ଯଦି ଅନାବାଦୀ ଘର ସମସ୍ତଙ୍କର ଭାଙ୍ଗିବ, ମୁଁ କଥା ଦଉଛି, ଆପଣ ମାନେ ପ୍ରଶାସନକୁ ବି ଭାଙ୍ଗିବାକୁ ପଡ଼ିବନି, ମୁଁ ମୋ ନିଜ ହାତରେ ଭାଙ୍ଗିଦେବି ମୋ ଘର।
ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ଯେତେବେଳେ ସ୍ମିତାରାଣୀ ହତ୍ୟା ମାମଲା ସାମ୍ନାକୁ ଆସିଲା, ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯାଜପୁର ଧର୍ମଶାଳାର ଏହି ରଙ୍ଗଶାଳା। ରୂପେଶ ଭଦ୍ରାଙ୍କର ଏହି ଧର୍ମଶାଳା ରହିଛି। ସେତେବେଳେ ପ୍ରଶାସନ ଏହାକୁ ସିଲ୍ କରିଥିଲା। ବର୍ତ୍ତମାନ ସମୟରେ ଏହାକୁ ଭାଙ୍ଗିବା ପାଇଁ ପ୍ରଶାସନ ଗୋଟିଏ ପ୍ରକାର ଉଦ୍ୟମ ଆରମ୍ଭ କରିଛି।
ହଁ ରିମା, ଦେଖନ୍ତୁ, ଆଜି ପ୍ରଶାସନ ପକ୍ଷରୁ ରୂପେଶ ଭଦ୍ରଙ୍କର ଯୋଉ ହରିଦାସପୁର ପଞ୍ଚାୟତର ବାଲିଘରୀ ମୌଜାରେ ଯୋଉ ସରକାରୀ ଜମି ଉପରେ ଯୋଉ ଘର ରହିଛି, ତାକୁ ପ୍ରଶାସନ ପକ୍ଷରୁ ଭାଙ୍ଗିବା ପାଇଁ ବିଧିବଦ୍ଧ ଭାବରେ ପ୍ରୟାସ କରାଯାଇଛି। ଏଠାରେ ଯାଜପୁର ଏଡିଏମ୍ ଅଛନ୍ତି, ଧର୍ମଶାଳା ତହସିଲଦାର ଅଛନ୍ତି, ଜିଲ୍ଲାର ପ୍ରାୟ ଧର୍ମଶାଳା, ବଡ଼ଚଣା ଏବଂ ବାଲିଚନ୍ଦ୍ରପୁର ବିଭିନ୍ନ ଥାନାର ପୋଲିସ ମଧ୍ୟ ଅଛନ୍ତି। ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପ୍ରଥମରୁ ସରପଞ୍ଚ ମଧୁସ୍ମିତା ଭଦ୍ର ଏବଂ ତାଙ୍କର କିଛି ଗ୍ରାମବାସୀ ବା ସମର୍ଥକ, ସେମାନେ ଏହି ଘଟଣାକୁ ପ୍ରଥମରୁ ବିରୋଧ କରୁଥିଲେ। ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଥିଲା। ପରବର୍ତ୍ତୀ ସମୟରେ ଯାହା ଦେଖାଯାଇଛି, ପ୍ରଶାସନ ପୁରା ରୂପେଶ ଭଦ୍ରଙ୍କ ଘରକୁ ବର୍ତ୍ତମାନ କବ୍ଜା କରିଛି। ବର୍ତ୍ତମାନ ସେଠାରୁ ଆଉ ଗୋଟେ ଟ୍ରାକ୍ଟର ସହାୟତାରେ ସମସ୍ତ ଜିନିଷ ପତ୍ରକୁ ଲୋକ ଲଗାଇ ବାହାର କରାଯାଉଛି। ଯାହା ଜଣାପଡୁଛି, ପ୍ରଶାସନ ନିଶ୍ଚିତ ଭାବରେ ଏଇ ରଙ୍ଗଶାଳାକୁ ଏକ ପ୍ରକାର ନିଜ କବ୍ଜାକୁ ନେଇଛି ଏବଂ ଏହା ଏକ ପ୍ରକାର ଭାଙ୍ଗିବା ମଧ୍ୟ ନିଶ୍ଚିତ। ଏଠାରେ କୁହାଯାଇପାରେ କି ଗତ ଅକ୍ଟୋବର 16 ତାରିଖରେ ଧର୍ମଶାଳା ବ୍ଲକର ଯିଏ ପିଇଓ ଥିଲେ ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ଏହି ରଙ୍ଗଶାଳାରେ ହିଁ ସନ୍ଦେହଜନକ ଭାବରେ ମୃତ୍ୟୁ ହେଇଥିଲା, ଯେଉଁଥିପାଇଁ କି ସମୁଦାୟ ଘଟଣାକ୍ରମରେ ରୂପେଶ ଭଦ୍ରଙ୍କ ଆଡକୁ ଆଙ୍ଗୁଠି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ରୂପେଶ ଭଦ୍ରଙ୍କୁ ଗିରଫ କରି ଜେଲରେ ରଖିଛି, ଯାହାକି ରାଜ୍ୟ ରାଜନୀତିରେ ଗୋଟେ ମଧ୍ୟ ଝଡ଼ ସୃଷ୍ଟି କରିଥିଲା। ଏହାକୁ ନେଇକି ବିଭିନ୍ନ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ସାରା ରାଜ୍ୟରେ ରାଜନୈତିକ ଦଳମାନଙ୍କ ଭିତରେ ଦେଖାଯାଇଥିଲା। ବର୍ତ୍ତମାନ ରୂପେଶ ଭଦ୍ର ଜେଲରେ ଥିବାବେଳେ ଗତକାଲି ପ୍ରଶାସନ ପକ୍ଷରୁ ତାଙ୍କର ପତ୍ନୀ ଯିଏକି ଅଛନ୍ତି ମଧୁସ୍ମିତା ଭଦ୍ର, ତାଙ୍କୁ ନୋଟିସ କରାଯାଇଥିଲା ଏବଂ ଆଜି ପ୍ରଶାସନ ପୂର୍ଣ୍ଣ ସଜବାଜ ହୋଇ ପହଞ୍ଚିଛି ରୂପେଶ ଭଦ୍ରଙ୍କର ଏଇ ଯୋଉ ବେଆଇନ ରଙ୍ଗଶାଳା ଅଛି ବାଲିଗରି ମୌଜାରେ, ତାକୁ ଭାଙ୍ଗିବା ପାଇଁ। ରିମା।
ନିହାତି ଭାବେ ବିମଳ, ଆପଣ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଟ୍ରାକ୍ଟରରୁ ସେ ରଙ୍ଗଶାଳାରେ ଯେଉଁ ଜିନିଷପତ୍ର ରହିଛି ତାକୁ ବାହାରକୁ ବାହାର କରାଯାଇ ଅଣା ସରିଲାଣି ଏବଂ ପୂର୍ବରୁ କିଛି ସମୟ ପୂର୍ବରୁ ସରପଞ୍ଚ ରହିଥିଲେ, ତାଙ୍କ ସମର୍ଥକ ଯେଉଁଭଳି ଭାବେ ବିରୋଧ କରୁଥିଲେ, ଏ ରଙ୍ଗଶାଳା ଉଚ୍ଛେଦକୁ ଭଙ୍ଗାଯିବାକୁ ବିରୋଧ କରୁଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କ ବିରୋଧ ଜାରି ରହିଛି ନା ପ୍ରଶାସନ ସହ ସେମାନେ ହଁ ମିଳାଇଲେଣି?
ନା, ସରପଞ୍ଚ ମଧୁସ୍ମିତା ଭଦ୍ର ବ୍ୟକ୍ତିଗତ ଭାବରେ ଏଇ ଘଟଣାରେ ହଁ ମିଳେଇନାହାନ୍ତି ଏବଂ ସ୍ଥାନୀୟ କିଛି ଲୋକ ମଧ୍ୟ ଏହି ଘଟଣାକୁ ବିରୋଧ କରୁଛନ୍ତି। କିନ୍ତୁ ଗୋଟେ ପୁଲିସ ଏବଂ ପ୍ରଶାସନ ପାଇଁ ଗୋଟେ ବଡ ସଫଳତା ହଉଛି, ସେମାନେ ଲୋକଙ୍କର ଯୋଉ ଆକ୍ରୋଶ ଥିଲା, ଯୋଉ ବିରୋଧ ଥିଲା, ତାକୁ ପ୍ରତିହତ କରିକି ସେମାନେ କବ୍ଜା କରିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଘର ଭଙ୍ଗା ଯୋଉ ଉଚ୍ଛେଦ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଜିନିଷପତ୍ର ବାହାର କରାଯାଉଛି ଏବଂ ଗୋଟେ ପ୍ରକାର ଏଇ ଘରଟି ଭଙ୍ଗା ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ।
ତେବେ ବିମଳ, ଯେ ଆମେ ଦେଖିପାରୁଛୁ ଯେ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି, ଏହାରି ଭିତରେ ଆଜି ପ୍ରଶାସନ ଅଣ୍ଟା ଭିଡ଼ିଛି ଉଚ୍ଛେଦ ପାଇଁ, ତ ଉଚ୍ଛେଦ କାର୍ଯ୍ୟରେ କିଛି ବାଧାପ୍ରାପ୍ତ ହେବ କି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏଠି ଗୋଟେ ଟେଣ୍ଟ ମରାଯାଇଛି। ସେଥିରେ ସମସ୍ତ ପୋଲିସ କର୍ମଚାରୀ ଏବଂ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ତା ଭିତରେ ମହଜୁଦ ଥିଲେ। ବର୍ତ୍ତମାନ ବର୍ଷା ସାମାନ୍ୟ ଟିକେ ବର୍ଷାରୁ ଆଶ୍ୱସ୍ତି ମିଳିଛି, ତେଣୁ ପ୍ରଶାସନ ତାର କାର୍ଯ୍ୟକ୍ରମକୁ ଜୋରଦାର କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ସକାଳ ଉତ୍ତେଜନା ରହିଛି। ବିଭିନ୍ନ ସ୍ଥାନରେ ଲୋକମାନେ ସବୁ ସ୍ଥାନେ ସ୍ଥାନେ ଠିଆ ହେଇକି ଘଟଣା ସବୁ ଅବଲୋକନ କରୁଛନ୍ତି। ଲୋକଙ୍କ ଭିତରେ ଗୋଟେ ସ୍ଥାନୀୟ ଲୋକଙ୍କ ଭିତରେ ଟିକେ ବିରୋଧାଭାସ ରହିଛି ଏବଂ ସରପଞ୍ଚଙ୍କର କିଛି ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ପ୍ରଶାସନର ଏ ପ୍ରକାର କାର୍ଯ୍ୟକୁ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଯାହା ସରପଞ୍ଚ ମଧୁସ୍ମିତା ଭଦ୍ର ପ୍ରତିକ୍ରିୟା ଦଉଥିଲେ ଯେ ଆମେ ମଧ୍ୟ କୋର୍ଟରୁ ଷ୍ଟେ ଅର୍ଡର ଆଣିଛୁ, ପ୍ରଶାସନ ଆମ କଥା ଶୁଣୁନାହିଁ କି ଆମର କାଗଜକୁ କିଛି ଦେଖୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ, ସେ ମଧ୍ୟ ନିଜ ତାଙ୍କ ଭିତରେ ଏନେଇ ପ୍ରଚଣ୍ଡ ଅସନ୍ତୋଷ ମଧ୍ୟ ରହିଛି।
ଧନ୍ୟବାଦ ବିମଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଯାଜପୁର ପ୍ରତିନିଧି ବିମଳ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆମକୁ ସୂଚନା ଦେଉଥିଲେ।